ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମେ ମାସ 1 ତାରିଖ ଠାରୁ ପୂର୍ବାଞ୍ଚଳ ଏକ୍ସପ୍ରେସରେ ଟୋଲ୍ ମିଟର ଆରମ୍ଭ ହୋଇଯାଇଛି, ଯାହାକି ଗତକାଲି ୟୁପିଡାର ସିଇଓ ଅବନୀଶ କୁମାର ଅବସ୍ଥି toll plaza toll tax କେତେ ହେବ ସେ କହିସାରିଛନ୍ତି, ଯାହାକି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ଉପରେ ମୋଟ ଟୋଲ୍ ଟ୍ୟାକ୍ସ 833 ଟଙ୍କା ହେବ ଏବଂ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଭଳି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ଉପରେ ଟୋଲ୍ ପ୍ଲାଜାର 25% ରିହାତି ମିଳିବ। ଏହା ବାସ୍ତବରେ ଟୋଲ୍ ପ୍ଲାଜା 625 ଟଙ୍କା ଦେବାକୁ ପଡ଼ିବ।
ନମ୍ବର 2।
ଆସିଲା ପୁଣି ଖରା ଛୁଟିକୁ ନେଇ ବହୁତ ବଡ଼ ଖବର। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସରୁମ୍। ସକାଳ ସ୍କୁଲ ସମୟରେ ଗତକାଲି ପୁଣି ଥରେ ପରିବର୍ତ୍ତନ କରିଛନ୍ତି ଓଡ଼ିଶା ସରକାର, ଯାହାକି ଗ୍ରୀଷ୍ମ ପ୍ରବାହକୁ ଦେଖି ବର୍ତ୍ତମାନ ଛୁଟି ଥିବାବେଳେ ଆସନ୍ତା ମେ 2 ତାରିଖରୁ ସ୍କୁଲ ଖୋଲିବ। ଏହି ଦିନଠାରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପିଲା ସ୍କୁଲରେ ପାଠ ପଢ଼ିବେ। ଏନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବୋର୍ଡ଼ ଏବଂ କାଉନସିଲର ପକ୍ଷରୁ ଜାରି କରାଯାଇଥିବା ପରୀକ୍ଷା ସୂଚୀ ଅପରିବର୍ତ୍ତିତ ରହିବ, ଅର୍ଥାତ୍ କୌଣସି ସମୟ ପରିବର୍ତ୍ତନ କରାଯାଏ ନାହିଁ। ଏହା ସହିତ କେମିତି ପାଠ ପଢ଼ା ହେବ ତାର ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି।
ନମ୍ବର 3।
ପୁଣି ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବଡ଼ ଝଟକା। ପୁଣି ବଢ଼ିଲା ଇନ୍ଧନ ଗ୍ୟାସ୍ ଦର। ସିଲିଣ୍ଡର ପିଛା 104 ଟଙ୍କା ବୃଦ୍ଧି ପାଇଛି। ତେବେ ଏହି ଦର ବୃଦ୍ଧି ଘରୋଇ ଏଲ୍ପିଜି ଉପରେ ହୋଇନାହିଁ, ଯାହାକି ବରଂ କମର୍ସିଆଲ ଏଲ୍ପିଜି ଦର ଉପରେ ହୋଇଛି। ତେବେ ଘରୋଇ ସିଲିଣ୍ଡର ଉପରେ କୌଣସି ବର୍ଦ୍ଧିତ ଦର ଲାଗୁ ହୋଇନାହିଁ। ଆଜି କମର୍ସିଆଲ ଏଲ୍ପିଜି ଦରରେ ବୃଦ୍ଧି ପରେ ଦିଲ୍ଲୀରେ ଏହାର ଦର ସିଲିଣ୍ଡର ପିଛା 2335 ଟଙ୍କାରେ ପହଞ୍ଚି ଯାଇଛି ଏବଂ ସେହିପରି କୋଲକାତାରେ 19 କେଜି କମର୍ସିଆଲ ସିଲିଣ୍ଡର ଦର ହୋଇଛି 2455 ଟଙ୍କା। ମୁମ୍ବାଇରେ ଏହା ଦର 2307 ଟଙ୍କା ପହଞ୍ଚିଥିବା ବେଳେ ଚେନ୍ନାଇରେ ଏହା 2508 ଟଙ୍କା ରହିଛି।
ନମ୍ବର 4।
ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଓଡ଼ିଶା ଭାଷାରେ ନାମ ଫଳକ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଏହା ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି, ଯାହାକି ନିର୍ଦ୍ଦେଶନାମାକୁ ଆସନ୍ତା 3 ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଚିଠି ଲେଖି ଉନ୍ନୟନ କମିଶନର ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ କଲେଜ ବିଶ୍ୱବିଦ୍ୟାଳୟର ନାମ ଫଳକ ଓଡ଼ିଆ ଭାଷାରେ ଲେଖିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ନମ୍ବର 5।
ଟିକା ନେଇଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ସ୍ପୁଟନିକ୍ ଭି ଟିକା ନେଇଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ବୁଷ୍ଟର ଡୋଜ୍କୁ ନେଇ ଥିବା ବିବାଦରେ ଏବଂ ସମାଧାନ। ଯେଉଁମାନେ ରୁଷ ନିର୍ମିତ ସ୍ପୁଟନିକ୍ ଭି ଟିକା ନେଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ ରୂପେ ମଧ୍ୟ ଟିକାର ପ୍ରଦାନ କିମ୍ବା ପ୍ରଥମ ଡୋଜ୍ ନେଇପାରିବେ। ଏଥିପାଇଁ National Technology Advisory Group Sputnik V ଟିକାକୁ ଅନୁମତି ଦେଇଛି, ଯାହାକି ସ୍ପୁଟନିକ୍ ଟିକା ନେଇଥିବା ଲୋକମାନଙ୍କୁ ଏହି ଟିକାର ବୁଷ୍ଟର ଡୋଜ୍ ନେବା ପାଇଁ କୌଣସି ନୀତି ପ୍ରସ୍ତୁତ ହୋଇନଥିଲା। ଏହାପରେ ଏହି ଟିକା ନେଉଥିବା ଲୋକମାନଙ୍କ ପାଇଁ କେଉଁ ଟିକା ବୁଷ୍ଟର ଡୋଜ୍ ଭାବରେ ନିଆଯିବ ସେ ପ୍ରଶ୍ନ ଉଠିଥିଲା, କିନ୍ତୁ ଏହାପରେ ନିଷ୍ପତ୍ତି ନିଆଯାଇଛି।
ନମ୍ବର 6।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଅସହ୍ୟ ଗ୍ରୀଷ୍ମ ଜ୍ୱାଳାରେ ଛଟପଟ କଲା ଏପ୍ରିଲ। ମେରେ ଦିନ ତାପମାତ୍ରା ପ୍ରକୋପ ଅପେକ୍ଷାକୃତ କମ୍ ରହିଛି, ହେଲେ ରାତିର ତାପମାତ୍ରା ବଢ଼ିବ, ସ୍ୱାଭାବିକ ଠାରୁ ଉପରେ ରହିବ। ପାଣିପାଗ ବିଭାଗ ଏମିତି ପୂର୍ବାନୁମାନ କରିଛି। ଏକଥା ସତ ହେଲେ ବି ରାତିରେ ବି କିମ୍ବା ରାତିରେ ବି ଗରମରୁ ଆଶ୍ୱସ୍ତି ମିଳିବନି। ଦିନର ତାତି ପରେ ରାତିରେ ଥଣ୍ଡା ହେବନି। ଘରର ଛାତ, କାନ୍ଥ, ଚଟାଣ ଗରମରୁ ହୁଲା ବାହାରିବ ଘରେ। ଏବଂ ଅନ୍ୟପଟେ ସୂଚନାଯୋଗ୍ୟ ଯେ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବ। ଯଦିଓ ପାଣିପାଗ ବିଭାଗ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଦେଇନାହିଁ, କିନ୍ତୁ କୃଷି ବିଭାଗର ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏବଂ ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ କୁମାର ସାହୁ ସୂଚନା ଦେଇ କହିଛନ୍ତି ଯେ ଉତ୍ତରାନ୍ଧ୍ର କିମ୍ବା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ବାତ୍ୟା।
ନମ୍ବର 7।
ଆସିଲା ପୁଣି ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖବର। ଆଜିଠୁ 3 ମାସ ଯାଏଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ, ଅର୍ଥାତ୍ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଉଦ୍ୟାନ ବନ୍ଦ ରହିବ, ଯାହାକି ବଉଲା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି, ଯାହାକି ଦୀର୍ଘ ଦିନ ମାସ ଧରି ବଉଲା କୁମ୍ଭୀରଙ୍କ ପ୍ରଜନନ ପ୍ରକ୍ରିୟା ଜାରି ରହିବ। ଏହି ସମୟରେ କୁମ୍ଭୀରମାନେ ଅଧିକ ହିଂସ୍ର ହେବା ସହିତ ଅଣ୍ଡା ଦେବାକୁ ସ୍ଥଳଭାଗକୁ ଚାଲି ଆସନ୍ତି। ଏଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜାତୀୟ ଉଦ୍ୟାନକୁ 3 ମାସ ପାଇଁ ବନ୍ଦ ରଖାଯାଉଛି।
ନମ୍ବର 8।
ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3324 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଆଜିର ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଗତକାଲି ଅପେକ୍ଷା ସାମାନ୍ୟ କମ୍ ଅଛି। ତେବେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3324 ଆକ୍ରାନ୍ତ ମହାମାରୀ ମୃତ୍ୟୁ ହୋଇଥିବା ବେଳେ 40 ଜଣଙ୍କ ମୃତ୍ୟୁ ଘଟିଛି।
ନମ୍ବର 9।
ଶ୍ରମିକଙ୍କ ପାଇଁ ଆସିଲା ଖୁସି ଖବର। ମଜୁରିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଅତି କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ 11 ଟଙ୍କା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଏନେଇ ଶ୍ରମ କମିଶନର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବର୍ଦ୍ଧିତ ମଜୁରୀ ପିଛିଲା ଭାବେ ଚଳିତ ବର୍ଷ ଏପ୍ରିଲ 1ରୁ ଲାଗୁ ହୋଇଛି ଏବଂ କୃଷି କ୍ଷେତ୍ରଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳିଙ୍କ ସମେତ 89 କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏହା ବର୍ଦ୍ଧିତ ଦର ମଜୁରୀ ଲାଗୁ କରାଯାଇଛି, ଯାହାକି ଅଣକୁଶଳୀ ମଜୁରୀ 315 ଟଙ୍କାରୁ 326 ଟଙ୍କା ବୃଦ୍ଧି ପାଇଥିବା ବେଳେ ଅର୍ଦ୍ଧକୁଶଳୀଙ୍କ ମଜୁରୀ 355 ଟଙ୍କାରୁ 367 ଟଙ୍କା ହୋଇଛି। ସେହିପରି କୁଶଳୀଙ୍କ 405 ଟଙ୍କାରୁ 416 ଟଙ୍କା ହୋଇଥିବା ବେଳେ ଅତି କୁଶଳୀ ଓ ଶ୍ରମିକଙ୍କ ପାଇଁ 465 ଟଙ୍କାରୁ 476 ଟଙ୍କାକୁ ବୃଦ୍ଧି ପାଇଛି।
ନମ୍ବର 10।
ଆସିଲା ପୁଣି ପାନୀୟ ଜଳକୁ ନେଇ ବହୁତ ବଡ଼ ଖବର। ଭାରତ ପାଣିପାଗ ବିଜ୍ଞାନ ବିଭାଗ ଆଇଏମ୍ଡି ଦେଶର 50 ସହରରେ ସ୍ଥାନୀୟ ସ୍ତରରେ ପାଣିପାଗ ସମ୍ବନ୍ଧିତ ସୂଚନା ଦେବା ଆରମ୍ଭ କରିବ। ଏପରିକି ଉଦ୍ୟମ ରାଷ୍ଟ୍ରୀୟ ରାଜଧାନୀ ଅଞ୍ଚଳ ଏନ୍ସିଆର୍ରେ ମଧ୍ୟ ଲାଗୁ କରାଯାଇଛି, ଯାହାକି ପାଣିପାଗ ବିଭାଗ ଗତ ବର୍ଷ ଜୁନରେ ଦିଲ୍ଲୀ ଏନ୍ସିଆର୍ ପାଇଁ 13ଟି କେନ୍ଦ୍ରରୁ ସହରୀ ପାଣିପାଗ ବିଜ୍ଞାନ ସେବାର ଆରମ୍ଭ କରିଥିଲା। ଫଳରେ ପରିସ୍ଥିତି ମାଧ୍ୟମରେ ତୁରନ୍ତ ପାଣିପାଗ ସମ୍ବନ୍ଧିତ ସୂଚନା ପ୍ରଦାନ କରାଯାଇପାରିବ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ଦେଶର ଦିଲ୍ଲୀ ପରେ ଆଉ 50ଟି ସ୍ଥାନରେ ସହରୀ ପାଣିପାଗ ବିଜ୍ଞାନ କେନ୍ଦ୍ର ସେବା ସ୍ଥାପନ କରିବାକୁ ଯୋଜନା ରହିଛି।
ନମ୍ବର 11।
ଆସିଲା ପୁଣି ଚାରିଧାମ ଯାତ୍ରାକୁ ନେଇ ବହୁତ ବଡ଼ ଖବର। ଚଳିତ ବର୍ଷର ଚାରିଧାମ ଯାତ୍ରା ପାଇଁ ଉତ୍ତରାଖଣ୍ଡ ସାଜିବାକୁ ଥିବା ତୀର୍ଥଯାତ୍ରୀଙ୍କ ପାଇଁ ମହାମାରୀ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାକରଣ ସାର୍ଟିଫିକେଟ୍ ଅନିବାର୍ଯ୍ୟ ନୁହେଁ। ଶନିବାର ଉତ୍ତରାଖଣ୍ଡର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ପ୍ରଦାନ କରିଛନ୍ତି, ଯାହାକି ଚାରିଧାମ ଯାତ୍ରାର ସଫଳ ପରିଚାଳନା ନିମନ୍ତେ ମୁଖ୍ୟ ଶାସନ ସଚିବ ଏନେଇ ଗତକାଲି ରାତି ଏହି ସୂଚନା ଦେଇ କହିଛନ୍ତି, ଯାହାକି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାହାର ରାଜ୍ୟରୁ ଆସୁଥିବା ଥିବା ତୀର୍ଥଯାତ୍ରୀଙ୍କ ପାଇଁ ମହାମାରୀ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାକରଣର ସାର୍ଟିଫିକେଟ୍ ଅନିବାର୍ଯ୍ୟ ହେବ ନାହିଁ। ଶ୍ରଦ୍ଧାଳୁଙ୍କ ଆଗମନକୁ କୌଣସି ପ୍ରକାର ଅସୁବିଧା ନ ହେବା ଏବଂ ରାଜ୍ୟର ସୀମାରେ ଭିଡ଼ ନ ହେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି।
ନମ୍ବର 12।
ଏମାନଙ୍କୁ ମିଳିବ 7500 ଟଙ୍କା। ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାର ବେକାର ଯୁବକମାନଙ୍କ ପାଇଁ ବେରୋଜଗାରୀ ଭତ୍ତା ଦେବାକୁ ଯାଉଛନ୍ତି, ଯାହାକି ଦିଲ୍ଲୀର ବେକାରୀ ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର, ଯାହାକି ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତି କରିଛନ୍ତି ଏବଂ ଚାକିରି ପାଇ ନାହାନ୍ତି, ସେମାନଙ୍କୁ ମାସିକୁ 5000 ଟଙ୍କା ବେରୋଜଗାରୀ ଭତ୍ତା ଦିଆଯିବ। ଏହା ସହିତ ପୋଷ୍ଟ ଗ୍ରାଜୁଏଟ୍ ପିଜିର ବେକାର ଯୁବକଙ୍କୁ ମାସିକୁ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ। ତେବେ ଦିଲ୍ଲୀ ସରକାର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସହ ଆଉ କିଛି ଯୋଗ୍ୟତା ଯୋଡ଼ିଛନ୍ତି। ଏ ଅନୁସାରେ କେବଳ ସେହି ଯୁବକମାନଙ୍କୁ ଏହି ଯୋଜନାର ଲାଭ ମିଳିବ, ଯେଉଁମାନେ ନିଜକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିସାରିଛନ୍ତି।